ଆସନ୍ତା ଟି-20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି 440 ଭୋଲ୍ଟର କରେଣ୍ଟ। ହଁ ଆଜ୍ଞା, 2024ର ଟି-20 ବିଶ୍ୱକପ୍ ଜୁନ୍ ମାସରୁ ଆମେରିକା ଓ ୱେଷ୍ଟଇଣ୍ଡିଜ୍ରେ ଆରମ୍ଭ ହେବ। ତେବେ ଆଇସିସିର ଏହି ମେଗା ଇଭେଣ୍ଟ ପୂର୍ବରୁ ଟିମ୍ ଇଣ୍ଡିଆକୁ ଏକ ଜବରଦସ୍ତ ଝଟକା ଲାଗିଛି। ବଡ଼ ଖବର ଅନୁସାରେ ଦ୍ରୁତ ବୋଲର ମହମ୍ମଦ ସାମି ଏହି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ତେବେ ଆପଣ ଯଦି ମହମ୍ମଦ ସାମିଙ୍କ ଫ୍ୟାନ୍ ହୋଇଥାନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏନେଇ ଭାରତୀୟ କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆ ତଥା ବିସିସିଆଇର ସଚିବ ଜୟ ଶାହା ନିଶ୍ଚିତ କରିଛନ୍ତି। ସେ କହିଛନ୍ତି, ବାଂଲାଦେଶ ବିପକ୍ଷ ଘରୋଇ ସିରିଜରେ ଏହି ଷ୍ଟାର ବୋଲରଙ୍କୁ ଦେଖିବାକୁ ମିଳିବ। ଏଭଳି ପରିସ୍ଥିତିରେ ତାଙ୍କ ପାଇଁ ଆଇପିଏଲ୍ 2024 ଖେଳିବା ମଧ୍ୟ କଷ୍ଟକର ହୋଇପଡ଼ିଛି। 2023 ଦିନିକିଆ ବିଶ୍ୱକପ୍ରେ ଭାରତ ପାଇଁ ସର୍ବାଧିକ ୱିକେଟ୍ ନେଇଥିବା ଦ୍ରୁତ ବୋଲର ମହମ୍ମଦ ସାମି ନିକଟରେ ଗୋଇଠି ଅପରେସନ ପାଇଁ ଲଣ୍ଡନ ଯାଇଥିଲେ। ସେ ସୋସିଆଲ ମିଡିଆ ମାଧ୍ୟମରେ ଏହା ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ଖବର ଆସିଛି ଯେ ସେପ୍ଟେମ୍ବରରେ ଅନୁଷ୍ଠିତ ହେବାକୁ ଥିବା ଦୁଇଟି ଟେଷ୍ଟ ଏବଂ ତିନୋଟି ଇଣ୍ଟରନ୍ୟାସନାଲ ଟି-20 ମ୍ୟାଚ୍ରେ ବାଂଲାଦେଶ ବିପକ୍ଷରେ ସାମିଙ୍କୁ ଦେଖିବାକୁ ମିଳିବ। ବିସିସିଆଇ ସଚିବ ଜୟ ଶାହା କହିଛନ୍ତି, ସାମିଙ୍କ ଅସ୍ତ୍ରୋପଚାର ସରିଛି ଏବଂ ସେ ଭାରତ ଫେରିଛନ୍ତି। ଆସନ୍ତା ବାଂଲାଦେଶ ବିପକ୍ଷ ଘରୋଇ ସିରିଜରେ ସେ ଦଳକୁ ଫେରିବାର ସମ୍ଭାବନା ରହିଛି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।